Student, welcome to Rashmi Education. ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.1 କରିବା। ସେ କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ସମାନ 1 କୋଟି। 1 କୋଟି। ପ୍ରଥମେ କ'ଣ କରିବ ନା ଡାହାଣ ପଟୁ 3ଟି ସଂଖ୍ୟା, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ବ୍ୟବହାର କରିବ। ବୁଝିଲା? ଏହାର 5ଟି ପରବର୍ତ୍ତୀ ସଂଖ୍ୟା, ତେବେ ଏହାର 5ଟି ପରବର୍ତ୍ତୀ ସଂଖ୍ୟା ସମାନ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝିହେଲା? 2 ନମ୍ବର, 2 ନମ୍ବର କହିଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ଏଠି ଗୋଟେ ସଂଖ୍ୟା ଗ୍ରିଡ଼ ଦେଇଛି, ଆ ଭିତରେ ତୁମେ ଯାହା ବି ସଂଖ୍ୟା ନେଇକି ବା ଏଥିରୁ ଯେକୌଣସି ଅଙ୍କ ନେଇକି ତୁମେ ଗଢ଼ିପାରିବ। ତଥା ମୁଁ ନେଇଛି 1,28,45,670। ତେବେ ଲେଖିବା ଆମେ 1,28,45,670। ଆଉ ଗୋଟେ ସଂଖ୍ୟା 1,57,64,238। 1,57,64,238 ଏବଂ 4,57,56,328। 4,57,56,328 ଏବଂ 2,33,48,125। 2,33,48,48,125। ଏବଂ 7,14,28,000।
324। ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଆମେ ଏଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ହୋଇଥିବ। ତେବେ ଦେଖ 3 ନମ୍ବର, ପ୍ରଥମେ 1 କୋଟି 11 ଲକ୍ଷ 11 ହଜାର 111। ସେଇଭଳି ତୁମେ କରିବ। ଯେମିତି ପ୍ରତ୍ୟେକ ଅଙ୍କ ସମାନ ହୋଇଥିବ। ସେଇଭଳି ଏବଂ ବୁଝିପାରିଲ, 8 ଅଙ୍କ ବିଶିଷ୍ଟ ପ୍ରତ୍ୟେକ ଅଙ୍କ ଏଠି ସମାନ। ତାପରେ 4 ନମ୍ବର ଦେଖିନିଅ, ସେ କହିଛି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆମେ ଯଦି ଗୋଟେ ସଂଖ୍ୟା ଲେଖିବା ଏବଂ ତାକୁ ଓଲଟେଇଲେ ସେଇ ସଂଖ୍ୟା ହିଁ ମାନେ ମୂଳ ସଂଖ୍ୟା ସହ ସେ ସମାନ ହୋଇଥିବ। ତାହେଲେ ଦେଖ 4 ନମ୍ବର, ମୁଁ ଗୋଟେ ସଂଖ୍ୟା ଲେଖିଲି, ଏ ସଂଖ୍ୟାଟିକୁ ଓଲଟେଇଲେ ସେ ସଂଖ୍ୟା ହେବ କି ନାହିଁ? ସେଇଭଳି ତୁମେ ଏମିତି କରିବ। ଆଉ ଗୋଟେ ସଂଖ୍ୟା ଧରିନିଅ ଲେଖିଲ, ଏ ସଂଖ୍ୟାକୁ ଓଲଟେଇଲେ ବି ସେ ସଂଖ୍ୟା ହେବ। ତୁମେ ସେଇଭଳିଆ ଯେତେଟା ପାରିବ କରିପାରିବ। 4 ନମ୍ବର ଖ କହିଛି 3ଟି ଅଙ୍କ ବ୍ୟବହାର କରି ଏପରି 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତୋଟି ସଂଖ୍ୟା ଲେଖ, ମାନେ 3ଟି ଅଙ୍କ ଥିବ, ଯଥା 0 2 6 ନିଅ କି ଯେକୌଣସି ସଂଖ୍ୟା ନିଅ, 3ଟି ଅଙ୍କ ହେଇଥିବ କିନ୍ତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା ଏବଂ ତାର ସମଷ୍ଟି ଯେପରି 8 ହେଉଥିବ। ତେବେ ଲେଖ, ଦେଖ ମୁଁ ଧରିନିଅ 3ଟି ଅଙ୍କ ବ୍ୟବହାର କରିବି, ଯଥା 0 ମିଶାଣ 6 ମିଶାଣ 2 ସମାନ 8 ହେଇପାରିବ କି ନାହିଁ? ସେଇଭଳି ଧରିନିଅ ମୁଁ 6 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ତାହେଲେ ହେଇପାରିଲା ଟି? 8ଟି ଅଙ୍କ ଲେଖିଛି ଏବଂ ସବୁତିକ କ'ଣ ହେଇଛି ନା ସବୁତିକ ମିଶେଇଲେ କେତେ ହେଉଥିବ ଆମର? 8 ହେଉଥିବ। ତେବେ 8 ହେଲାଟି, 6ରେ 2 ମିଶିଲେ 8 ଏବଂ 0, ଏଇ 3ଟି ସଂଖ୍ୟାକୁ ମିଶେଇକି ମୁଁ 8 କଲି। ସେଇଭଳି ତୁମେ ଯେତେଟି ପାରୁଛ କରିପାରିବ। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଲା ତେବେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। Thank you.